ମୋ ପରିଚୟ ହେଲା ପ୍ରଣୟ କୁମାର ସାହୁ, ଜଂଗଲବରୀ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ନିର୍ବାଚନରେ ଜଂଗଲବରୀ ପଞ୍ଚାୟତ ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି। ଭୋଟରମାନେ ଶାନ୍ତି ଶୃଙ୍ଖଳା ସହ ତାଙ୍କ ମତଦାନ ଦେଇ ଚାଲିଛନ୍ତି। ଗୋଟିଏ ବୁଥରେ ସାମାନ୍ୟ ଟିକିଏ ତ୍ରୁଟି ହେଇଥିଲା, ଯାହା ହଉ ସାଙ୍ଗେ ସାଙ୍ଗେ ବୁଝାମଣା ସତ୍ତ୍ୱେ ଠିକ୍ ଭୋଟ ଚାଲିଛି। କୌଣସି ଅସୁବିଧା ଆଉ କେଉଁ ଜାଗାରେ ହୋଇନାହିଁ।
କେତେ ପୋଲିଂ ଆପଣ ନିର୍ବାଚନରେ ପଞ୍ଚାୟତରେ କେତେ ଭୋଟ?
5515 ଭୋଟିୟର।
ମହିଳା କେତେ, ପୁରୁଷ କେତେ?
ମହିଳା 3000 କମି।
ମହିଳା 2900 ମହିଳା, 2600 କେତେ ପୁରୁଷ।
ଆଉ ଆଜି ବର୍ତ୍ତମାନ କେତେ ପର୍ଯ୍ୟନ୍ତ ଜିତିଲେ ଆପଣ ଆଶା ରଖୁଛନ୍ତି?
କୁଲିଂ ତ ଟାର୍ଗେଟ୍ ଅଛି 39ରୁ 4000 ଭିତରେ ହେବ ବୋଲି। ମତଦାନ ତ ଚାଲିଛି ଜୋରସୋର, ସବୁ ବୁଥ୍ ମଧ୍ୟ ଜାମ୍ ଅଛି। ଲୋକଙ୍କର ଆଗ୍ରହ ସହକାରେ ଯିଏ ଯୁଆଡ଼େ ବାହାରେ ଥିଲେ ମଧ୍ୟ ଆସି ଭୋଟ ମତଦାନ ଦେବା ପାଇଁ ଆସୁଛନ୍ତି। ସମସ୍ତେ ୱାର୍ଡ଼ ସଭ୍ୟମାନେ ଯେତେ ଦୂରେ ଥିଲେ ବି ସମସ୍ତଙ୍କୁ ଡାକିକି ଆଣିଛନ୍ତି। ଆଉ ଶାନ୍ତି ଶୃଙ୍ଖଳା ସହିତ ହେଉଛି ଇଲେକ୍ସନଟା, ମୋତେ ବହୁତ ଗର୍ବିତ ଲାଗୁଛି। ତେଣୁ ମତଦାନ ତ ବର୍ତ୍ତମାନ ସେମିତି ଆଜି ଡିକ୍ଲେୟାର ଜଣାପଡ଼ୁନି। 28 ତାରିଖରେ ଜଂଗଲବରୀ ପଞ୍ଚାୟତରେ ଡିକ୍ଲେୟାର ହେବ ବ୍ଲକରେ। ତେଣୁ ଯାହା ହଉ, ମୁଁ ଅନୁଭବ କରୁଛି ନିଶ୍ଚିନ୍ତ ଆମ ସପକ୍ଷରେ ଭୋଟରମାନଙ୍କର ଆଶୀର୍ବାଦ ଅଛି, ନିଶ୍ଚୟ ଆମ ସପକ୍ଷରେ ରହିବ ବୋଲି ମୁଁ ନିଶ୍ଚୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଭରସା ମଧ୍ୟ କରୁଛି।